ଓଡ଼ିଶା ମାଟିକୁ ଆସୁଛନ୍ତି ଓଡ଼ିଆ ଝିଅ। ମହାମହିମଙ୍କ ଓଡ଼ିଶା ଗସ୍ତକୁ ନେଇ ସବୁଠି ଚୂଡ଼ାନ୍ତ ପ୍ରସ୍ତୁତି, ସମସ୍ତେ ଉତ୍ସାହିତ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସି ବିଧାନସଭା ଶୀତକାଳୀନ ଅଧିବେଶନକୁ ସମ୍ବୋଧନ କରିବେ ମହାମହିମ। ଅପରାହ୍ନ 2ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ ରାଷ୍ଟ୍ରପତି। ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସ ଗୃହର ଉଦ୍ଘାଟନ କରିବେ। ବିଧାନସଭାରେ ଅପରାହ୍ନ 4ଟାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନ 4ଟା 20 ମିନିଟ୍ରେ ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟମାନଙ୍କୁ ସମ୍ବୋଧନ କରିବେ। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ଛାଉଣି, ବ୍ଲୁବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି। ସ୍ୱପ୍ନା, ଆଜି ମହାମହିମ ଆସୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ସଦସ୍ୟମାନଙ୍କୁ ସମ୍ବୋଧନ କରିବେ। ଦିନ 2ଟାରେ ଯାହା ସମୟ ରହିଛି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ତ ପ୍ରସ୍ତୁତି କେମିତି ରହିଛି, ପୁରା କାର୍ଯ୍ୟକ୍ରମ କେମିତି ରହିଛି?
ଦେଖନ୍ତୁ ନୀଳିମା, ଆଜି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନିଆ ତାଙ୍କର ଗସ୍ତ ରହିଛି। ଆଜି ଅପରାହ୍ନ ପାଖାପାଖି 2ଟାରୁ 2ଟା 20 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତା ସହିତ ସିଧାସଳଖ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପରିସରକୁ ଆସିବେ। ରାଜଭବନରୁ ପୁଣି ପୁନଶ୍ଚ ବାହାରିବେ, ଯେହେତୁ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜଭବନ ଏକ ନୂଆ ଅତିଥି ଭବନ କୁହାଯାଉଛି, ସେଠି ମଧ୍ୟ ଇନାଗୁରେସନ, ତା ସହିତ ସିଧାସଳଖ ବିଧାନସଭା ମଧ୍ୟ ଯିବେ। ବିଧାନସଭାର ଯେଉଁ ମୁହୂର୍ତ୍ତ ରହିଛି ତାହା ସ୍ମରଣୀୟ ହୋଇକି ସମସ୍ତଙ୍କ ପାଇଁ ରହିବ, କାହିଁକିନା ବିଧାନସଭା ପରିସରରେ ଯେଉଁ ବିଧାନସଭାର ସଦସ୍ୟମାନେ ରହିଛନ୍ତି, ତା ସହିତ ବହୁ ବ୍ୟକ୍ତିବିଶେଷ ମଧ୍ୟ ରହିବେ ଏବଂ ନିମନ୍ତ୍ରିତ ଅତିଥିମାନେ ରହିବେ। ସେମାନଙ୍କ ସହିତ ଆଜି କିଛି ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ମିନିଟରୁ 15 ମିନିଟ୍ ପାଖାପାଖି କୁହାଯାଉଛି, ଟେଣ୍ଟାଟିଭ୍ ଯାହା ସମୟ ରହିଛି, ନିଜର ଅଭିଭାଷଣ ରଖିବେ। ଆପଣ ଜାଣନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। ପୁରା ଭାରତ ନଜର ରଖିଥାଏ ଯେ ମହାମହିମଙ୍କର ଉଦ୍ବୋଧନ, ଓଡ଼ିଆ ଝିଅ ଭାବରେ ବିଶ୍ୱର ସବୁଠୁ ବା ଦେଶର ସବୁଠୁ ସର୍ବୋଚ୍ଚ ପଦରେ ଯିଏ ଅଭିଷିତ ହୋଇଛନ୍ତି, ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାଙ୍କର ବକ୍ତବ୍ୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହା ସହିତ ଏକ ଖାସ୍ ମୁହୂର୍ତ୍ତ ମଧ୍ୟ ସେ ବିତେଇବେ, କାହିଁକିନା ଆପଣ ଜାଣନ୍ତି ଯାହା ରହିଛି 2000ରୁ ପାଖାପାଖି 2004 ମସିହା ପର୍ଯ୍ୟନ୍ତ ଯେତେବେଳେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ, 11 ନମ୍ବର ରୁମ୍ ଯାହା ବିଧାନସଭା ପରିସରରେ ରହିଛି, ସେଇଠି ତାଙ୍କର ସରକାରୀ କାର୍ଯ୍ୟ ଯାହା ରହିଥିଲା ସେଠି ସେ ତୁଲାଉଥିଲେ। ତେଣୁ ସେ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ଆଉ କିଛି ସମୟ ବିତେଇବା ପାଇଁ ସେଠି ମଧ୍ୟ କିଛି ସମୟ ସେ ରହିବେ, ହୁଏତ ପୁରୁଣା ସ୍ମୃତିକୁ କିଛି ଉଜ୍ଜୀବିତ କରିପାରନ୍ତି। ତା ସହିତ ନିଜର ରାଜନୈତିକ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନର ପ୍ରତିଟି ମୁହୂର୍ତ୍ତ ତାଙ୍କର ଅନ୍ୟମାନଙ୍କୁ ପ୍ରେରଣା ଦିଏ, ନିଶ୍ଚିତ ଭାବରେ ଗୋଟେ ସେ ଆଦର୍ଶ। ତେଣୁ ତାଙ୍କର ବିଭିନ୍ନ କଥାକୁ ଆଜି ଯେତେବେଳେ ବିଧାନସଭା ପରିସରରେ ରଖିବେ, ସେତେବେଳେ ସମସ୍ତଙ୍କ ପାଇଁ କିଛି ନା କିଛି ଶିକ୍ଷା ରହିବ। ଏବଂ ତା ସହିତ ତାଙ୍କର ଯେଉଁ ଗସ୍ତ ରହିଛି ସେଇ କାର୍ଯ୍ୟକ୍ରମ ସରିଲା ପରେ ପୁନଶ୍ଚ ରାଜଭବନ ଫେରିବେ ଏବଂ ଆସନ୍ତାକାଲି ପୁଣି ଥରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ତା ସହିତ ଆପଣ ଜାଣନ୍ତି ମହାମହିମ ଯେତେବେଳେ ଆସନ୍ତି ଓଡ଼ିଶାରେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ଆଜି ପାଖାପାଖି କମିଶନର ପୋଲିସରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି, ରାଜଭବନ ପରିସରକୁ ଯେତେବେଳେ ମହାମହିମ ଆସିବେ ତାର କିଛି ଘଣ୍ଟା ପୂର୍ବରୁ ଏଇ ଯେଉଁ ରହିଛି ରାସ୍ତା, ଯଦି ଆପଣ ଦେଖିବେ ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ, ପୁନଶ୍ଚ ରାଜଭବନରୁ ସିଧାସଳଖ ଯେଉଁ ବିଧାନସଭାର ରାସ୍ତା ରହିଛି ସେଗୁଡ଼ିକ କଡ଼ନ କରାଯିବ। ବିଭିନ୍ନ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେବ। ତା ସହିତ ମହାମହିମଙ୍କର ଯାହା ସୁରକ୍ଷା ରହିଛି ବା ବ୍ଲୁ ବୁକ୍ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ। କୌଣସି ଭୁଲ ତ୍ରୁଟି ଯେମିତି ନ ହୁଏ ତାକୁ ନେଇକି ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଯେ କାଲି ନୀଳିମା କାର୍କେଟ ରିହର୍ସାଲ ସରିଛି ଏବଂ ପୂର୍ବ ଭଳି ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ପଦରେ ଅଭିଷିତ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଯଦିଓ ଏବେ ପର୍ଯ୍ୟନ୍ତ ଯାହା ରହିଛି ଟେଣ୍ଟାଟିଭ୍ ସ୍କେଡ୍ୟୁଲ, ସେହି ଅନୁସାରେ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟେଜ୍ର ଆରେଞ୍ଜମେଣ୍ଟ କରାଯାଇଛି। ମହାମହିମ ଯେତେବେଳେ ଏଇପଟ ଦେଇ ଯିବେ, ପୂର୍ବ ପ୍ରସ୍ତୁତି ଯେମିତି ଓଡ଼ିଶା ସବୁବେଳେ ରଖିଥାଏ ସେଇଭଳି ମଧ୍ୟ ରଖାଯାଇଛି। ବିଭିନ୍ନ ଜାଗାରେ ବିଭିନ୍ନ ଛକମାନଙ୍କରେ ଯେଉଁ ଷ୍ଟେଜ୍ ଗୁଡ଼ିକ ରହିଛି ସେଠି ପାରମ୍ପରିକ ଗୀତ ନୃତ୍ୟ ସହିତ ମହାମହିମକୁ ସ୍ୱାଗତ କରାଯିବ। ତେଣୁ ଇଏ ରହିଛି ପୁରାପୁରି କାର୍ଯ୍ୟକ୍ରମ। ତେଣୁ ସବୁଠୁ ବଡ଼ ଇଏ କାର୍ଯ୍ୟକ୍ରମ ବା ଏ ଯେଉଁ ଗସ୍ତର ରହିଛି ସେ ସବୁ ଉପରେ ନଜର ରହିବ ବିଧାନସଭା, କାହିଁକିନା ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାଙ୍କ ସହିତ ଆପଣ ଜାଣିଛନ୍ତି ଏୟାରପୋର୍ଟରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ତେଣୁ ତା ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ରହିବେ, ଏହା ସହିତ ବିଧାୟକ ଦଳ ମଧ୍ୟ ରହିବ। ତେଣୁ ନଜର ରହିବ ସେଇ କିଛି ମୁହୂର୍ତ୍ତ, କିଛି ମିନିଟକୁ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଏତ ତାଙ୍କ ରାଜନୈତିକ କ୍ୟାରିୟର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହୁଏତ ରଖିପାରନ୍ତି, ବା ଏବେ ଏବେ ନୂଆ ନୂଆ ବିଧାୟକ ହୋଇଥିବା ବା ବିଗତ ଦିନଗୁଡ଼ିକରେ ବିଧାୟକ ରହିଥିବା ସେ ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ତେଣୁ ଯିଏ ନିଜେ ଗୋଟେ ଇନଷ୍ଟିଚ୍ୟୁସନ, ଯିଏ ଜଣେ ନିଜେ ଶିକ୍ଷା କେନ୍ଦ୍ର, ତାଙ୍କଠୁ ଅନେକ କିଛି ଶିଖିବାର ରହିଛି। ତେଣୁ ପ୍ରତିଟି ବିଷୟ ହୁଏତ ଆଜି ରଖିପାରନ୍ତି। ସେଇ 10-15 ମିନିଟର ଅଭିଭାଷଣକୁ ସମସ୍ତେ ଅପେକ୍ଷା ରଖିବେ, ନଜର ରଖିବେ ଯେ ମହାମହିମଙ୍କର ଆଜି ଅଭିଭାଷଣ କ'ଣ ରହୁଛି। ଇଏ ଓଡ଼ିଶା ପାଇଁ ରହିବ, ଖାସ କରି ବିଧାୟକମାନଙ୍କ ପାଇଁ ରହିବ, ନା ରାଜନୈତିକ ଜୀବନରେ ଲୋକମାନଙ୍କ ପାଇଁ ସେବା ତ୍ୟାଗ ଏ ବିଷୟରେ ରଖିବେ, ନା ପୁରା ବିଶ୍ୱ ପାଇଁ କୌଣସି ଏକ ବାର୍ତ୍ତା ଦେଇପାରନ୍ତି। ବିଧାନସଭା ପରିସରର ସମସ୍ତଙ୍କର ଅପେକ୍ଷା ରହିଛି।
ନିଜର ଅଭିଭାଷଣରେ କ'ଣ ରଖୁଛନ୍ତି, ମାନେ କୋଉଭଳି ଭାବରେ ଯେଉଁମାନେ ନୂଆ ବିଧାୟକ, ଖାସ କରି ଯଦି ସ୍ୱପ୍ନ ଆମେ କହିବା ଯେଉଁମାନେ ଆସିଛନ୍ତି ରାଜନୀତିକୁ ଆସିଛନ୍ତି ନୂଆ ବିଧାୟକ ହିସାବରେ, ସେମାନଙ୍କୁ ବି କ'ଣ ରହିବ ରାଷ୍ଟ୍ରପତିଙ୍କର ଉଦ୍ବୋଧନ, କିଭଳି ଭାବରେ ମୋଟିଭେଟ୍ କରିବେ? ଖାସ କରି ଯଦି ଆମେ କହିବା ଗୋଟେ ସୁଶାସନ, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ସୁଶାସନର ଆମେ କଥା କହୁଛେ, କ'ଣ ବାର୍ତ୍ତା ରଖୁଛନ୍ତି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ? ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶା ବିଧାନସଭାରେ ସେ ଏ ଅଭିଭାଷଣ ରଖିବେ, ସମସ୍ତଙ୍କ ଭିତରେ ବେଶ ଆଗ୍ରହ ଆଉ ଉତ୍ସାହ ଭରି ରହିଛି। ଧନ୍ୟବାଦ ସ୍ୱପ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।